ପ୍ରଭୁ, ମୋର ଆରାଧ୍ୟ ଶ୍ରୀ ହରି ବିଷ୍ଣୁଙ୍କୁ ପ୍ରଣାମ।
ଇଏ ମାୟା ନୁହେଁ, ପରମ ସତ୍ୟ ରାଜନ। ମୋର ଏ ଚକ୍ର ତାଙ୍କ ବଧ କିପରି କରିପାରିବ, ଯିଏ ସ୍ୱୟଂ ତାକୁ ପ୍ରଦାନ କରିଛନ୍ତି? ତୁମେ ୟାଙ୍କର ବାସ୍ତବିକ ରୂପକୁ ଚିହ୍ନି ପାରିଲନି ଆଉ ୟାଙ୍କୁ ଅପମାନିତ କଲ। ଋଷି ଦୁର୍ବାସା ଅନ୍ୟ କେହି ନୁହନ୍ତି, ଅପରନ୍ତୁ ସ୍ୱୟଂ ମହାଦେବଙ୍କର ଅଂଶ, ଯିଏ ତୁମର ପରୀକ୍ଷା ନେବାକୁ ଆସିଥିଲେ।
ପ୍ରଭୁ, ମୋର ବହୁତ ବଡ଼ ଭୁଲ ହେଇଯାଇଛି ପ୍ରଭୁ। ବରଦାନର ଶକ୍ତି ମୋତେ ଅହଙ୍କାରୀ କରିଦେଇଥିଲା ପ୍ରଭୁ। ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ। ଆପଣ ମୋର ଜ୍ଞାନ ଚକ୍ଷୁ ଖୋଲି ଦେଇଛନ୍ତି ପ୍ରଭୁ। ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମୋର ଭୁଲ ହେଇଯାଇଛି।
ମତେ ତ ଲାଗୁଥିଲା ଋଷି ଦୁର୍ବାସା ରାଜାଙ୍କୁ ବଧ ନ କରି ଦିଅନ୍ତୁ।
ଇଏ ତ ତାଙ୍କର ଶାନ୍ତ ରୂପ ଥିଲା ପୁତ୍ର, ଯେ ରାଜା ଅମରୀଶ ବଞ୍ଚିଗଲେ। କିନ୍ତୁ ଗୋଟେ ଥର ତାଙ୍କୁ ଏତେ ଭୟଙ୍କର କ୍ରୋଧ ଆସିଯାଇଥିଲା ଯେ ଯାହାର ଦଣ୍ଡ ସମସ୍ତ ଦେବତାଙ୍କୁ ଭୋଗିବାକୁ ପଡ଼ିଥିଲା।
ଆଚ୍ଛା, ତାହା କିପରି ମାତା?
ଗୋଟେ ଦିନ ଋଷି ଦୁର୍ବାସା ନିର୍ଜନ ବନକୁ ଯାଇ ବର୍ଷ ବର୍ଷ ଧରି ହୋମଯଜ୍ଞ କରିବାକୁ ଲାଗିଲେ, ଯାହାର ଫଳସ୍ୱରୂପ ତାଙ୍କୁ ପାରିଜାତ ଫୁଲର ଏକ ମାଳା ପ୍ରାପ୍ତ ହେଲା। ଏଇଭଳି ମାଳା ଯାହା ମଧ୍ୟରେ ସଂସାରର ସମସ୍ତ ଦିବ୍ୟ ଶକ୍ତି ସମାହିତ ଥିଲା। ଯିଏ ବି ତାକୁ ପିନ୍ଧିବ ତାକୁ ସଂସାରରେ କେହି ବି ହରେଇ ପାରିବେ ନାହିଁ।
ଚମତ୍କାରୀ ମାଳା?
ହଁ, ଚମତ୍କାରୀ। ଯିଏ ବି ତାକୁ ପିନ୍ଧିବ ତାର ସବୁ ଇଚ୍ଛା ପୂର୍ଣ୍ଣ ହେଇଯିବ। ତାପରେ ଦିନେ
ନାରାୟଣ ନାରାୟଣ।
ଦେବର୍ଷି ନାରଦ ଦୁର୍ବାସାଙ୍କୁ ଭେଟିବାକୁ ଆସିଲେ।
ଦେବର୍ଷି ନାରଦ ଆଜି ଏ ଅଧମର କୁଟୀରରେ, ଏହା କିପରି ସମ୍ଭବ? ଆପଣଙ୍କ ସହ କଣ ବା ଔପଚାରିକତା ଋଷିବର? ଯେବେଠୁ ମତେ ଜ୍ଞାତ ହେଇଛି ଯେ ଆପଣ ପାରିଜାତ ମାଳା ପ୍ରାପ୍ତ କରିଛନ୍ତି, ସେବେଠୁ ତ ତାକୁ ଦେଖିବାକୁ ତୀବ୍ର ଇଚ୍ଛା ହେଉଛି। ତେବେ ୟାକୁ ବି କଣ ମାଳାର ଚମତ୍କାର ବୋଲି ଭାବିବି ଦେବର୍ଷି, ଯେ ଆପଣଙ୍କର ଦର୍ଶନ ପ୍ରାପ୍ତ ହେଲା? ସାଧୁ ସାଧୁ। ତେବେ ଆଜି ମୁଁ ହଉଛି ଆପଣଙ୍କ ପରିହାସର ପାତ୍ର। ଏବେ ମାଳାର ଦର୍ଶନ ଟିକେ କରେଇ ଦିଅନ୍ତୁ ନା ଋଷିବର। ଅବଶ୍ୟ ଦେବର୍ଷି ନାରଦ। ଆହା, ଅତି ସୁନ୍ଦର। ବାସ୍ତବରେ ୟାର ଦର୍ଶନ ମାତ୍ରକେ ହିଁ ଦିବ୍ୟତାର ଅନୁଭବ ହଉଛି ମତେ। ଆପଣଙ୍କୁ ଏକ ବିନତି ଋଷିବର। ଯେତେବେଳେ ଆପଣଙ୍କର ବହୁମୂଲ୍ୟ ଦର୍ଶନ ହେଇସାରିଛି, ତେବେ ବିନତି ବି କରନ୍ତୁ। ମୁଁ ଭାବୁଥିଲି ଯେ ଆପଣ ତ ସନ୍ଥ ସନ୍ନ୍ୟାସୀ, ତେବେ ମୋହମାୟାର ମାଳା ଆପଣଙ୍କର କୋଉ କାର୍ଯ୍ୟରେ ଲାଗିବ? ଅପିତୁ ଦେବତାଙ୍କ ଉପରକୁ ପ୍ରାୟ କୌଣସି ନା କୌଣସି ବିପଦ ସବୁବେଳେ ଆସୁଛି। ସେ ମାଳାକୁ ପାଇ ଅତି ଲାଭାନ୍ୱିତ ହେବେ। ଆପଣଙ୍କର କଣ ବିଚାର ଋଷିବର, ଏବେ କୁହନ୍ତୁ। ଉଚିତ ପରାମର୍ଶ। କାରଣ ନା ମୋର କେହି ଶତ୍ରୁ ଅଛି ନା ମୋର କୌଣସି ଉଚ୍ଚ ଅଭିଳାଷ ଅଛି। ଯଦି ଏ ମାଳା ମୋ ପାଖରେ ରହିବ, ତେବେ ୟାର ଶକ୍ତିର ଉପଯୋଗ ହେଇପାରିବ ନାହିଁ। ଠିକ ଅଛି ଋଷିବର, ମୁଁ ଏ ମାଳା ଦେବରାଜ ଇନ୍ଦ୍ରଙ୍କୁ ଭେଟି ଦେଇ ଦଉଛି।
ଦୁର୍ବାସା ମୁନି ସ୍ୱର୍ଗଲୋକକୁ ସନ୍ଦେଶ ପଠେଇଲେ ଯେ ସେ ଦେବରାଜ ଇନ୍ଦ୍ରଙ୍କ ସହ ଭେଟ କରିବାକୁ ଇଚ୍ଛୁକ ଅଛନ୍ତି, ଆଉ ସେଇ କାରଣରୁ ଇନ୍ଦ୍ରଲୋକ ଆସିବାକୁ ଚାହୁଁଛନ୍ତି। ପରନ୍ତୁ ଇନ୍ଦ୍ର ଦେବତା ତାଙ୍କର ଏହି ଆଗ୍ରହକୁ ଗମ୍ଭୀରତା ସହିତ ନେଲେ ନାହିଁ। ଋଷି ଦୁର୍ବାସା ପ୍ରତ୍ୟୁତ୍ତର ପ୍ରତୀକ୍ଷାରେ ରହିଲେ। ପରନ୍ତୁ ଯେବେ କୌଣସି ସମାଚାର ଆସିଲା ନାହିଁ, ତେବେ ଦିନେ ବିନା କୌଣସି ସୂଚନାରେ ସେ ନିଜେ ଇନ୍ଦ୍ରଦେବଙ୍କ ପାଖରେ ପହଞ୍ଚିଗଲେ।
ଆଜି କେତେ ଦିନ ପରେ ଆପଣ ମୋତେ ବିହାର ପାଇଁ ନେଇ ଯାଉଛନ୍ତି ଦେବରାଜ।
ଇଚ୍ଛା ତ ମୋର ସେଇଆ ଅଛି ଦେବୀ, ଯେ ମୁଁ ତମ ସହିତ ଆଉ କିଛି ସମୟ ବ୍ୟତୀତ କରିବି ବୋଲି। ପରନ୍ତୁ ତମେ ଜାଣିଛ ଯେ ଦେବଲୋକର ଅଧିପତି ହେଇଥିବା ଯୋଗୁଁ ମୋର ବ୍ୟସ୍ତତା କେତେ ଅଧିକ ରହିଥାଏ।
ମୁଁ ବୁଝିପାରୁଛି ଦେବରାଜ, କିନ୍ତୁ ଦେବରାଜ ହେବା ସହିତ ଆପଣ ମୋ ହୃଦୟର ସ୍ୱାମୀ। ମୋ ପାଇଁ ସମୟ ବାହାର କରିବା ମଧ୍ୟ ଆପଣଙ୍କର କର୍ତ୍ତବ୍ୟ।
ମୁଁ କୌଣସି ବି ଯୁଦ୍ଧ ଜିତିପାରେ ଦେବୀ, ପରନ୍ତୁ ତର୍କରେ ତମଠୁ ଜିତିପାରିବା ମୋ ପାଇଁ ଅସମ୍ଭବ।
ଦେବରାଜ ଇନ୍ଦ୍ର,
ଋଷି ଦୁର୍ବାସାଙ୍କୁ ଆମର ପ୍ରଣାମ।
ମୁଁ ଆପଣଙ୍କୁ ବହୁବାର ସନ୍ଦେଶ ପଠେଇଲି ଦେବରାଜ ଇନ୍ଦ୍ର, ପରନ୍ତୁ ଥରକ ପାଇଁ ବି ପ୍ରତ୍ୟୁତ୍ତର ଆସିଲା ନାହିଁ। ପରିଶେଷରେ ମୋତେ ସ୍ୱୟଂକୁ ଆସିବାକୁ ପଡ଼ିଲା।
କ୍ଷମା କରନ୍ତୁ ଋଷିବର, ଦେବଲୋକର କାର୍ଯ୍ୟଭାର ମୋତେ ଗୋଟେ କ୍ଷଣ ପାଇଁ ବି ଅବକାଶ ଦଉନାହିଁ।
ସାବଧାନ ଦେବରାଜ ଇନ୍ଦ୍ର, ହୁଏତ ଏଭଳି ତର୍କ ଆପଣଙ୍କ ଯୋଗ୍ୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିପାରେ। ମୁଁ ଏଠିକି ଆସିଛି ଆପଣଙ୍କୁ ଏକ ବିଶେଷ ଭେଟି ଦେବା ପାଇଁ।
ତାର କ'ଣ ଆବଶ୍ୟକତା ଋଷିବର? ବରଂ ଆପଣ ଏଠିକି ଆସିଛନ୍ତି, ତେଣୁ ମୋତେ ସେବା ସତ୍କାରର ସୁଯୋଗ ପ୍ରଦାନ କରନ୍ତୁ। ସେବକ!
ତାର କୌଣସି ଆବଶ୍ୟକତା ନାହିଁ ଦେବରାଜ। ମୁଁ ଏ ମାଳା ଆପଣଙ୍କୁ ଦବାକୁ ଆସିଛି। ଇଏ ଦିବ୍ୟ ପାରିଜାତର ମାଳା।
ଏଭଳି ମାଳା ତ ଦେବଲୋକରେ ବହୁ ସଂଖ୍ୟାରେ ରହିଛି। ଆପଣ ବି ବୃଥାରେ।
ଇଏ କୌଣସି ସାମାନ୍ୟ ମାଳା ନୁହେଁ ଦେବରାଜ ଇନ୍ଦ୍ର। ଅନ୍ୟଥା ଋଷି ଦୁର୍ବାସା ୟାକୁ ସ୍ୱୟଂ ଆପଣଙ୍କୁ ଭେଟି ଦେବାକୁ ଆସିନଥାନ୍ତେ।
ମୁଁ ଆପଣଙ୍କ ଭେଟି ସ୍ୱୀକାର କରୁଛି, ଧନ୍ୟବାଦ।
ସାବଧାନ ଦେବରାଜ ଇନ୍ଦ୍ର।
ଇନ୍ଦ୍ରଦେବଙ୍କ ଧ୍ୟାନ ଏବେ ବି ଅନ୍ୟ କୋଉଠି ଥିଲା। ସେ ଏହା ବି ବୁଝିପାରିଲେନି ଯେ ପାରିଜାତ ଫୁଲର ମାଳା ଦିବ୍ୟ ଶକ୍ତିଯୁକ୍ତ ଥିଲା।
ତାପରେ କଣ ହେଲା ମାତା?
ତାପରେ କଣ, ଋଷି ଦୁର୍ବାସା ତ ମାଳା ଦେଇ ଚାଲିଗଲେ। ଇନ୍ଦ୍ରଦେବ ତାପରେ ତାଙ୍କ ସେବକଙ୍କୁ ଆଦେଶ ଦେଲେ ଯେ ତାଙ୍କ ବାହନ ହାତୀ ଐରାବତକୁ ସଜେଇ ତାଙ୍କ ସାମ୍ନାକୁ ଆଣିବା ପାଇଁ।
ଐରାବତ, ଆଜି ଐରାବତ ପୂର୍ଣ୍ଣ ରୂପେ ସୁସଜ୍ଜିତ ଲାଗୁନାହିଁ, ଠିକ ନା ଦେବୀ?
ମତେ ତ ସବୁଦିନ ଭଳି ଭବ୍ୟ ଲାଗୁଛନ୍ତି।
କିଛି ରିକ୍ତ ରିକ୍ତ ଲାଗୁନି ଦେବୀ? ହଁ, ଏ ମାଳାକୁ ଯଦି ପିନ୍ଧେଇ ଦିଆଯାଏ ତେବେ ସାଜସଜା ସମ୍ପୂର୍ଣ୍ଣ ଲାଗିବ। ଐରାବତ, ଦେଖ କେତେ ସୁନ୍ଦର ମାଳା, ୟାକୁ ପିନ୍ଧି ଦିଅ, ତମର ଶୋଭା ଆହୁରି ବଢିଯିବ। ଇଏ ମୋର ଆଜ୍ଞା ଐରାବତ, ପିନ୍ଧ ଏ ମାଳାକୁ।
ଦେବରାଜ ଇନ୍ଦ୍ର, ତମେ ମୁଁ ଦେଇଥିବା ଉପହାରର ଅପମାନ କରିଛ।
ମତେ କ୍ଷମା କରିଦିଅନ୍ତୁ ଋଷିବର, ମୋର ଉଦ୍ଦେଶ୍ୟ ଆପଣଙ୍କର ଅପମାନିତ କରିବା କଦାପି ନଥିଲା।
ତମ ରୁଚି କେବଳ ଆମୋଦ ପ୍ରମୋଦ ଆଉ ଆହାର ବିହାରରେ ରହୁଛି ଇନ୍ଦ୍ରଦେବ। ଜାଣି ରଖ, ତୁମେ ହଉଛ ସ୍ୱର୍ଗଲୋକର ଅଧିପତି, ଆଉ କିଛି ନୁହଁ। ଆଉ ସେ ପଦର ଗରିମାକୁ ବୁଝିବା ଆବଶ୍ୟକ। ଏଇଭଳି ଉଚ୍ଛୃଙ୍ଖଳତା ଦେବରାଜ ଇନ୍ଦ୍ରଙ୍କୁ କଣ ଶୋଭା ଦଉଛି?
ହେଲେ ଆପଣ ମୋ ସ୍ଥିତି ବୁଝିପାରୁନାହାନ୍ତି ଋଷିବର।
ମୋର ବୁଦ୍ଧି ଆଉ ମୋର ଜ୍ଞାନ ତୁମଠାରୁ ବହୁତ ଅଧିକ ଇନ୍ଦ୍ରଦେବ। ଆଉ ମୁଁ ମଧ୍ୟ ଏହା ସ୍ପଷ୍ଟ ଦେଖିପାରୁଛି ଯେ ଦେବତା ଶକ୍ତି ଆଉ ସମୃଦ୍ଧିର ଯୋଗ୍ୟ ନୁହନ୍ତି।
କ୍ଷମା କରିଦିଅନ୍ତୁ ଋଷିବର, ମୁଁ ତ କେବଳ କିଛି ସମୟ ପାଇଁ ଅସାବଧାନ ହେଇଯାଇଥିଲି।
ଇଏ ଅସାବଧାନତା ନୁହେଁ, ଧୃଷ୍ଟତା ଇଏ ଇନ୍ଦ୍ରଦେବ। ନିଜକୁ ଅନ୍ୟମାନଙ୍କଠୁ ଅଧିକ ମହତ୍ଵ ଦେବାର ପ୍ରବୃତ୍ତି ଇଏ, ଯାହା ଚେତାବନୀରେ ନୁହେଁ କେବଳ ଦଣ୍ଡରେ ଠିକ ହେଇପାରିବ। ମୁଁ ଅତ୍ରିପୁତ୍ର ଦୁର୍ବାସା ଏହି ଅଭିଶାପ ଦଉଛି ଯେ ସମସ୍ତ ଦେବତା ଈକ୍ଷଣି ଶ୍ରୀହୀନ ଆଉ ଶକ୍ତିହୀନ ହେଇଯାଆନ୍ତୁ।
ଇନ୍ଦ୍ରଲୋକ ସହିତ ସମଗ୍ର ସଂସାରର ଶ୍ରୀ ମାତା ଲକ୍ଷ୍ମୀଙ୍କ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଋଷି ଦୁର୍ବାସାଙ୍କ ଅଭିଶାପ କାରଣରୁ ମାତା ଲକ୍ଷ୍ମୀଙ୍କୁ ବୈକୁଣ୍ଠ ଛାଡ଼ି ଦେଇ ସମୁଦ୍ରକୁ ଫେରିଯିବାକୁ ପଡ଼ିଲା। ଆଉ ସେ ଯିବା ମାତ୍ରେ ଇନ୍ଦ୍ରଲୋକ ଅନ୍ଧକାରମୟ ହୋଇଗଲା। ସ୍ୱର୍ଣ୍ଣରେ ନିର୍ମିତ ମହଲ କଳୁଷିତ ହୋଇଗଲା, ଉଦ୍ୟାନ ସବୁ ଶୁଖିଗଲା, ଆଉ ଦେବତାମାନଙ୍କ ଶକ୍ତି କ୍ଷୀଣ ହେଇଗଲା।
ଋଷି ଦୁର୍ବାସାଙ୍କର କ୍ରୋଧରେ ସ୍ୱର୍ଗଲୋକ ଅନ୍ଧକାର ହେଇଗଲା। ତେବେ ଦେବଲୋକର ବୈଭବ ଫେରିଲା କେମିତି?
ପଶ୍ଚାତାପ ଦ୍ୱାରା।
ମତେ କ୍ଷମା କରିଦିଅନ୍ତୁ ଋଷିବର, ଭୁଲ ମୁଁ କରିଛି। ଦଣ୍ଡ ସମସ୍ତ ଦେବତାଙ୍କୁ ମିଳିବା ଏହା ଉଚିତ ନୁହେଁ।
ମୋର ଏହି ମିନତି ଆପଣଙ୍କୁ ହେ ମହାତ୍ମା, ଆପଣ ତ କୃପା ସିନ୍ଧୁ ମହାଦେବଙ୍କର ସ୍ୱରୂପ, ଆମ ଉପରେ ଦୟା କରନ୍ତୁ ପ୍ରଭୁ।
ଦେବତାମାନେ ଶ୍ରୀହୀନ ଆଉ ଶକ୍ତିହୀନ ହେଇଯିବା ଦ୍ୱାରା ସମଗ୍ର ସୃଷ୍ଟିର ସନ୍ତୁଳନ ନଷ୍ଟଭ୍ରଷ୍ଟ ହେଇଯିବ ପ୍ରଭୁ। ଏଭଳି ଅନର୍ଥ ହେବା ଆଗରୁ ରୋକି ନିଅନ୍ତୁ।
ଆପଣଙ୍କର ଏ ଅଭିଶାପକୁ ନିଷ୍କ୍ରିୟ କରନ୍ତୁ ପ୍ରଭୁ।
ହଁ ହଁ ପ୍ରଭୁ, ନିଷ୍କ୍ରିୟ କରନ୍ତୁ।
ଥରେ ଦିଆଯାଇଥିବା ଅଭିଶାପ ନିଷ୍କ୍ରିୟ ତ ହେଇପାରିବ ନାହିଁ। ପରନ୍ତୁ ସେ ଅଭିଶାପର ସମୟ ସୀମା ଅବଶ୍ୟ ନିର୍ଦ୍ଧାରିତ କରାଯାଇପାରିବ। ନିକଟ ଭବିଷ୍ୟତରେ ଯେତେବେଳେ ସମୁଦ୍ର ମନ୍ଥନ ହେବ, ସେତେବେଳେ ମହାଲକ୍ଷ୍ମୀ ପୁନଃ ବୈକୁଣ୍ଠ ଫେରିଯିବେ ଆଉ ଆପଣ ସମସ୍ତ ଦେବତାଙ୍କୁ ଅମୃତ ପ୍ରାପ୍ତ ହେବ, ଯାହାଦ୍ୱାରା ଆପଣ ସମସ୍ତେ ପୂର୍ବସ୍ଥିତିକୁ ଫେରିଆସିବେ।
ଅଦ୍ଭୁତ ମାତା, ଅଦ୍ଭୁତ! ଏଭଳି ମହାନ, ଏଭଳି ବ୍ୟକ୍ତିତ୍ୱ, ଆହା, ଆନନ୍ଦ ଆସିଗଲା ଋଷି ଦୁର୍ବାସାଙ୍କର କଥା ଶୁଣିକି। ମୁଁ ଜାଣିଛି ମାତା, ଏବେ ତମେ ମତେ କଣ ପଚାରିବ ଯେ ମୁଁ ଏଥିରୁ କଣ ଶିକ୍ଷା ପାଇଲି।
ହଁ,
ପୂଜ୍ୟ ପଦ ସହିତ ଉତ୍ତର ଦାୟିତ୍ୱ ବି ଥାଏ ମାତା। ରାଜାଙ୍କର ପ୍ରମୁଖ କାର୍ଯ୍ୟ ଭିତରୁ ଗୋଟିଏ ହେଉଛି ସମସ୍ତଙ୍କର କଥା ଧ୍ୟାନର ସହ ଶୁଣିବା, ବିଶେଷ କରି ଗୁରୁଜନଙ୍କର ଆଉ ଗୁଣୀଜନଙ୍କର। ଦେବରାଜ ବିନାୟକ ମହାପୁରୁଷଙ୍କର ଉପେକ୍ଷା ନ କରି ନିଜର ଦାୟିତ୍ୱ ନିର୍ବାହ ଯଦି କରିଥାନ୍ତେ, ତେବେ ଦେବଲୋକ ଉପରେ ସଙ୍କଟ ଆସିନଥାନ୍ତା ମାତା।
ଅତି ଉତ୍ତମ ମାରୁତି, ଅତି ଉତ୍ତମ। ଏତେ ସରଳ ଭାଷାରେ ଏତେ ଗୂଢ଼ ଜ୍ଞାନ କଦାଚିତ ମୁଁ ବି କହିପାରିନଥାନ୍ତି।
ଯାହା ଶିଖିଛି ତମଠୁ ହିଁ ଶିଖିଛି ମାତା।
ମାରୁତି, ଯେବେ ତମେ କଥାରେ ଲୁଚିଥିବା ଏତେ ସୂକ୍ଷ୍ମ ଶିକ୍ଷାକୁ ଧରିନିଅ ନା, ସେତେବେଳେ ମୋର କଥା ଶୁଣିବା ସାର୍ଥକ ହେଇଯାଇଥାଏ।
ଏ ଚରଣ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଦେବୀ। ଅବତାର କଥା ଆଉ ତା ଭିତରେ ନିହିତ ଶିକ୍ଷାରୁ ମାରୁତି ନା କେବଳ ଅତ୍ୟନ୍ତ ଶକ୍ତି ଅର୍ଜନ କରୁଛନ୍ତି, ପରନ୍ତୁ ତାଙ୍କ ଏକାଦଶମୁଖୀ ସ୍ୱରୂପର ଆହୁରି ନିକଟରେ ପହଞ୍ଚି ପାରିଛନ୍ତି। ଆଉ ଏ କ୍ରମରେ ଆଗାମୀ କଥା ହେଉଛି ମୋର ବୀରଭଦ୍ର ଅବତାରର।
କଣ ହେଇଛି ସ୍ୱାମୀ? ଏପରି କଣ ଚାହୁଁଛନ୍ତି?
ପ୍ରିୟେ, ଆଜି ତମେ ଅତ୍ୟନ୍ତ ସୁନ୍ଦର ଲାଗୁଛ।
ମୁଁ ବି ତ ସେହିଭଳି ଶୃଙ୍ଗାର କରିଛି, ଯେମିତି ସବୁଦିନ କରିଥାଏ।
ତେବେ ଏ ତେଜ, ଏ ଆଭା କଦାଚିତ ମହାଦେବଙ୍କର କଥା କାରଣରୁ?
ଏହା ସମ୍ଭବ ସ୍ୱାମୀ। ମହାଦେବଙ୍କ ଭକ୍ତି ତ ମୋ ହୃଦୟରେ ସର୍ବଦା ରହିଥିଲା, ପରନ୍ତୁ ତାଙ୍କ ମହାସ୍ୱରୂପର ଜ୍ଞାନ ପ୍ରାପ୍ତି କରିବା ପରେ ଏହିଭଳି ପ୍ରତୀତ ହେଉଛି ଯେପରି ମୋ ଆତ୍ମା ତାଙ୍କର ଗତି ସହ ଯୋଡ଼ି ହେଇଯାଇଛି।
ତମେ ଏହି କାର୍ଯ୍ୟ ପାଇଁ ଯୋଗ୍ୟା ବୋଲି ତ ଏହି କାରଣରୁ ମହାଦେବ ଏ କାର୍ଯ୍ୟ ପାଇଁ ତମକୁ ବାଛିଛନ୍ତି।
ସ୍ୱାମୀ।
ନାଇଁ ନାଇଁ, ସର୍ବପ୍ରଥମେ ତ ଏଇଆ ଯେ ତମର ସ୍ଥାନ ମୋ ହୃଦୟରେ, ମୋ ଚରଣରେ ନୁହେଁ। ଆଉ ତାଠୁ ବି ମହତ୍ୱପୂର୍ଣ୍ଣ କଥା ଏଇଆ, ତମେ ହେଉଛ ଦେବୀ, ଆଉ କୌଣସି ବି ନଶ୍ୱର ପ୍ରାଣୀର ଚରଣକୁ ତମେ ସ୍ପର୍ଶ କରିବ ନାହିଁ, ସେ ତମର ସ୍ୱାମୀ ହୁଅନ୍ତୁ ନା କାହିଁକି।
ମୁଁ ବଡ଼ ଭାଗ୍ୟବତୀ ସ୍ୱାମୀ ଯେ ମୁଁ ଆପଣଙ୍କର ଅର୍ଦ୍ଧାଙ୍ଗିନୀ ହେଇଛି।
ଯାଅ, ମାରୁତି କନ୍ଦରରେ ତମର ପ୍ରତୀକ୍ଷା କରିଥିବେ। ହେ ମହାଦେବ, ମୋ ପରିବାର ଉପରେ ସର୍ବଦା ଏହିଭଳି କୃପାଦୃଷ୍ଟି ରଖିଥିବେ। ହର ହର ମହାଦେବ।
ଆଜି କାହା କଥା ଶୁଣେଇବ ମାତା?
ମହାଦେବଙ୍କର ଏକ ଏଭଳି ବିନାଶକାରୀ ଅବତାରର କଥା, ଯାହାଙ୍କର ଜନ୍ମ ସ୍ୱୟଂ ତାଙ୍କ କ୍ରୋଧରୁ ହିଁ ହେଇଥିଲା। ଆଜି ମୁଁ ତମକୁ ଶୁଣେଇବି ମହାଦେବଙ୍କ ରୁଦ୍ର ଅବତାର ବୀରଭଦ୍ରଙ୍କ କଥା।
ଅଚାନକ ଏ ବଜ୍ରପାତ କାହିଁକି ଆରମ୍ଭ ହେଲା ମାତା?
କୁହାଯାଏ ଯେ ମହାଦେବଙ୍କର ଜଟା ସମଗ୍ର ବ୍ରହ୍ମାଣ୍ଡରେ ବିସ୍ତାରିତ ହେଇଛି। ଯେବେ ବାୟୁର ବେଗରେ ମହାଦେବଙ୍କ ଜଟାର ଗୋଟିଏ ଅଂଶ ଅନ୍ୟ ଅଂଶ ସହ ଧକ୍କା ହେଇଥାଏ, ତେବେ ବଜ୍ରପାତ ହୋଇଥାଏ।
ମହାଦେବଙ୍କ ଜଟା ଶକ୍ତିର ସ୍ରୋତ, ଯେପରି ଆକାଶରେ ଦୁଇ ଗ୍ରହଙ୍କର ମିଳନ ହେଉଛି।
ହଁ ପୁତ୍ର, ପ୍ରତୀତ ହେଉଛି ସମଗ୍ର ସୃଷ୍ଟି ଏଇ କଥା ଶୁଣିବା ପାଇଁ ଉପସ୍ଥିତ ହେଉଛି। ଆସ ପୁତ୍ର, ବୀରଭଦ୍ରଙ୍କ ଉତ୍ପତ୍ତିର ସମ୍ବନ୍ଧ ବି ମହାଦେବଙ୍କ ଜଟା ସହିତ ଅଛି।
ତାହା କିପରି ମାତା?
ବ୍ରହ୍ମଦେବଙ୍କର ଅନେକ ମାନସ ପୁତ୍ର ଥିଲେ। ତାଙ୍କ ମଧ୍ୟରୁ ଜଣେ ଥିଲେ ପ୍ରଜାପତି ଦକ୍ଷ।
ପ୍ରଣାମ ପରମ ପିତା।
ପୁତ୍ର, ଆଜିଠାରୁ ତମର ନାମ ହବ ଦକ୍ଷ, ଆଉ ଏ ସଂସାର ତୁମକୁ ପ୍ରଜାପତି ଦକ୍ଷ ନାମରେ ଜାଣିବ। ସମଗ୍ର ଜଗତରେ ତମର ଯଶ ଆଉ କୀର୍ତ୍ତିର ଚର୍ଚ୍ଚା ହବ। ଧରିତ୍ରୀର ସମସ୍ତ ପ୍ରଜାଙ୍କ ପ୍ରଜାପତି ବୋଲାଇବ ତୁମେ। କିନ୍ତୁ ତା ପୂର୍ବରୁ ତୁମର ବିବାହ ହବା ଆବଶ୍ୟକ ପୁତ୍ର, କାରଣ ଏହି ବିବାହ ସୂତ୍ରକୁ ଆଧାର କରି ତୁମେ ସୃଷ୍ଟିକୁ ଆଗକୁ ବଢ଼େଇ ପାରିବ, ଯାହାଦ୍ୱାରା ସାଂସାରିକ ଚକ୍ର ନିରନ୍ତର ଚାଲିବ।
ଯଥା ଆଜ୍ଞା ପ୍ରଭୁ।
କାଳ।
ଅନ୍ତରରେ ଦକ୍ଷଙ୍କର ବିବାହ ହେଲା ପ୍ରସୂତି ନାମକ ଏକ କନ୍ୟା ସହ, ଯାହାଙ୍କଠାରୁ ତାଙ୍କୁ 59 କନ୍ୟା ପ୍ରାପ୍ତ ହେଲା। ତାପରେ ଗୋଟେ ଦିନ ଦକ୍ଷଙ୍କର ସେହି କନ୍ୟାମାନଙ୍କୁ ଆଶୀର୍ବାଦ ଦେବା ପାଇଁ ପହଞ୍ଚିଲେ ସପ୍ତଋଷି।
ସର୍ବଗୁଣ ସମ୍ପନ୍ନ,
ବୁଦ୍ଧିମତୀ,
ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ,
ପାକ କଳାରେ ନିପୁଣ,
ଚରିତ୍ରବତୀ, ସେବା ଭାବରେ ଓତପ୍ରୋତ,
ଯୁଦ୍ଧ କଳାରେ ନିପୁଣ।
ଏଭଳି ଆନନ୍ଦ ସମୟରେ ସ୍ୱାମୀଙ୍କ ମୁଖମଣ୍ଡଳ ଚିନ୍ତାଗ୍ରସ୍ତ କାହିଁକି?
ତମେ ସମସ୍ତେ ଚମତ୍କୃତ ଗୁଣରେ ପରିପୂର୍ଣ୍ଣ ହୁଅ।
ସ୍ୱାମୀ, 59 ପୁତ୍ରୀଙ୍କ ପିତା ହେବାର ସୌଭାଗ୍ୟ ଆପଣଙ୍କୁ ପ୍ରାପ୍ତ ହେଇଛି, କିନ୍ତୁ ଆପଣଙ୍କ ମୁଖମଣ୍ଡଳରେ ଆନନ୍ଦ ସ୍ଥାନରେ ବିଷାଦର ଛାୟା କାହିଁକି?
ଦେବୀ, ପିତା ହେବାର ସୁଖ ନିଃସନ୍ଦେହରେ ଅତ୍ୟନ୍ତ ଆନନ୍ଦମୟ।
ତାହେଲେ ଯାହାଙ୍କୁ ସପ୍ତଋଷିଙ୍କ ଆଶୀର୍ବାଦ ପ୍ରାପ୍ତ ହେଇଛି, ତାଙ୍କ ପାଇଁ ଆପଣଙ୍କର ଏ ଚିନ୍ତା?
ମୋର ତାଙ୍କ ପାଇଁ ଚିନ୍ତା ନାହିଁ ଦେବୀ, ଚିନ୍ତା ହଉଛି ତ ମୋ କୂଳର ଗୌରବ ପାଇଁ।
ଅର୍ଥାତ୍?
ଦେବୀ, ମୋର 59 ପୁତ୍ରୀ ସର୍ବଗୁଣ ସମ୍ପନ୍ନା, ପରନ୍ତୁ ତାଙ୍କର ସବୁ ଗୁଣ ଲୌକିକ ହେବ। ଯେବେ କି ମୋତେ ଦିବ୍ୟ ଶକ୍ତିରେ ପରିପୂର୍ଣ୍ଣ ଏକ ଏଭଳି ପୁତ୍ରୀର ଆଶା ରହିଛି, ଯିଏ ତାର ଅଲୌକିକ ଗୁଣ ଦ୍ୱାରା ଦକ୍ଷ କୂଳର କୀର୍ତ୍ତିକୁ ସର୍ବଦା ପାଇଁ ଅମର କରିଦେବ।
ସ୍ୱାମୀ।
ଦେବୀ, ସମ୍ଭବତଃ ତମକୁ ମୋର ଏହି ଅଭିଳାଷ ଅନୁଚିତ ଲାଗୁଥିବ, ପରନ୍ତୁ ମୁଁ ଭଲ ଭାବରେ ଜାଣିଛି ଯେ ମୋତେ କ'ଣ ଆବଶ୍ୟକ ଆଉ ତାକୁ କିଭଳି ପ୍ରାପ୍ତ କରିବାକୁ ହେବ।
ଦିବ୍ୟ ପୁତ୍ରୀର କାମନା ନେଇ ଦକ୍ଷ ପହଞ୍ଚିଲେ ବ୍ରହ୍ମଲୋକରେ ନିଜ ପିତାଙ୍କ ସହ ଏହି ବିଷୟରେ ବିଚାର ବିମର୍ଶ କରିବା ପାଇଁ।
ମୁଁ ତୁମର ଆନ୍ତରିକ ଇଚ୍ଛା ଜାଣିସାରିଛି ପୁତ୍ର। ସେଇ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ତୁମକୁ ମହାଦେବଙ୍କ ତପସ୍ୟା କରିବା ଉଚିତ।
ତପସ୍ୟା ତ କ'ଣ, ମୁଁ ସେ ଅଘୋରୀ ଶିବକୁ ସାମାନ୍ୟ ସମ୍ମାନ ବି ଦେବି ନାହିଁ ପିତାଶ୍ରୀ, ଯିଏ ଭୈରବ ଅବତାରରେ ଆପଣଙ୍କ ପଞ୍ଚମ ଶିରକୁ କାଟି ଦେଇଥିଲା।
କିଏ ତୁମେ? କାହା ଅନୁମତିରେ ତୁମେ ଏଠିକି ଆସିଛ?
ସତ୍ୟ, ସତ୍ୟମ ନାମ ରୁଦ୍ର ଆଉ କର୍ମରେ ସଂହାରକ।
ହେଇଥିବ ତୁମେ ରୁଦ୍ର, କରୁଥିବ ସଂହାର, କିନ୍ତୁ ମୁଁ ତୁମକୁ ଜାଣିନାହିଁ, ଆଉ ନା ତୁମର କୌଣସି ଅସ୍ତିତ୍ୱ ଅଛି ମୋ ସାମ୍ନାରେ।
ଏତେ ଅହଙ୍କାର!
ଆପଣ ସେ ପ୍ରସଙ୍ଗ ଭୁଲି ଯାଇପାରନ୍ତି, ମୁଁ କଦାପି ନୁହେଁ।
ସେଥିରେ ମୋର ଭୁଲ ଥିଲା ପୁତ୍ର। ମୋର ପଞ୍ଚମ ଶିରରେ ଅହଙ୍କାର ଥିଲା। କଟୁ ବଚନରେ ସେ ମହାଦେବଙ୍କ ଅପମାନ କରିଥିଲା।
ଆପଣ କୃପାଳୁ, କ୍ଷମାଶୀଳ ଆପଣ ପିତାଶ୍ରୀ, ସେଥିପାଇଁ ଏପରି କହୁଛନ୍ତି।
ଭୋଳାନାଥ ତ୍ରିକାଳଦର୍ଶୀ ଯୋଗୀ ପୁତ୍ର, ସେ ପକ୍ଷପାତ ଜାଣନ୍ତି ନାହିଁ। ସୃଷ୍ଟି ପାଇଁ ସୃଜନ ଯେତିକି ଆବଶ୍ୟକ, ଠିକ୍ ସେତିକି ସଂହାର ମଧ୍ୟ। ସେ ଦେବଙ୍କର ଦେବ, ମହାଦେବ ପୁତ୍ର, ସେ ମୋର ବି ଆରାଧ୍ୟ।
ଦେବାଧିଦେବ ମହାଦେବ ତ କ'ଣ, ମୁଁ ତାଙ୍କୁ ଦେବତା ବୋଲି ବି ମାନେ ନାହିଁ। ଦିବ୍ୟ ପୁତ୍ରୀର ପ୍ରାପ୍ତି ନିମନ୍ତେ ମୁଁ ମା ଆଦିଶକ୍ତିଙ୍କର ତପସ୍ୟା କରିବି। ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ପିତାଶ୍ରୀ, ଯେ ମା ଆଦିଶକ୍ତି ମୋତେ ସେହିଭଳି ପୁତ୍ରୀ ପ୍ରଦାନ କରିବେ ଯେଭଳି ମୁଁ ଇଚ୍ଛା ରଖିଛି।
ଅଦମ୍ୟ ଇଚ୍ଛାଠୁ ବଡ଼ ପ୍ରେରକ ଆଉ କ'ଣ ହେଇପାରେ ଭଲା? ପ୍ରଜାପତି ଦକ୍ଷ ବି ଏକ ଦିବ୍ୟ ପୁତ୍ରୀର ଆଶା ନେଇ ମାତା ଆଦିଶକ୍ତିଙ୍କର ତପସ୍ୟାରେ ଲୀନ ହୋଇଗଲେ।
ଓମ୍ ଐଂ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ବିଚାୟ।
ଆଖି ଖୋଲ ପ୍ରଜାପତି ଦକ୍ଷ, ତମର ତପସ୍ୟା ସଫଳ ହେଇଛି।
ମାତା ଆଦିଶକ୍ତିଙ୍କର ଜୟ ହଉ। ଆପଣ ଏହି ପ୍ରଜାପତି ଦକ୍ଷର କୋଟି କୋଟି ପ୍ରଣାମ ସ୍ୱୀକାର କରନ୍ତୁ ମାତା।
କୁହ ପୁତ୍ର, କଣ ଇଚ୍ଛା ଅଛି ତମର?
ଆପଣ ତ ଅନ୍ତର୍ଯାମିନୀ ମାତା, ଆପଣ ତ ସବୁ କିଛି ଜାଣିଛନ୍ତି।
ଯୋଉ ପୁତ୍ରୀର ଛବି ତମ କଳ୍ପନାରେ ଅଛି, ମୁଁ ତମକୁ ବରଦାନ କରୁଛି, ଠିକ ସେହିଭଳି ପୁତ୍ରୀ ତମକୁ ପ୍ରାପ୍ତ ହେବ। ଦୈବୀ ଶକ୍ତି ଆଉ ଅଲୌକିକ ଗୁଣରେ ପରିପୂର୍ଣ୍ଣ ତମର ସେହି ପୁତ୍ରୀ ଏଠି ଶତ ସହସ୍ରଙ୍କ ମଧ୍ୟରେ କେବଳ ଜଣେ ହିଁ ହବ।
ହେ ଜଗଜ୍ଜନନୀ ମାତା, ମୁଁ ଧନ୍ୟ ହେଲି।
କିନ୍ତୁ ଧ୍ୟାନ ରଖିବ ପୁତ୍ର, ସେଇ ପୁତ୍ରୀର ଯେମିତି କେବେ ଅନାଦର କରାନଯାଏ, ଅନ୍ୟଥା ସେହି କ୍ଷଣି ତମର ସର୍ବନାଶ ହେଇଯିବ।
ଏଭଳି କଦାପି ହେବ ନାହିଁ ମାତା। ମୁଁ ବଚନ ଦଉଛି ମାତା ଆଦିଶକ୍ତି ଯେ ମୁଁ କେବେ ବି ମୋ ପୁତ୍ରୀର ଅପମାନ କରିବି ନାହିଁ।
ତାପରେ ପ୍ରଜାପତି ଦକ୍ଷଙ୍କ ପତ୍ନୀ ଆଉ ଏକ କନ୍ୟାକୁ ଜନ୍ମ ଦେଲେ।
ଦିଅ, ମତେ ଦିଅ। ଆରେ ବାহ, ମା ଆଦିଶକ୍ତିଙ୍କ କୃପାରୁ ପ୍ରାପ୍ତ ହେଇଥିବା ମୋର ପୁତ୍ରୀ ସତୀ।
ପରନ୍ତୁ ସତୀଙ୍କର ଏକ ବିଚିତ୍ର ଆଚରଣ ପ୍ରସୂତିଙ୍କୁ ଚିନ୍ତାରେ ପକେଇଦେଲା।
ଆସନ୍ତୁ ସ୍ୱାମୀ, ଆସନ୍ତୁ। ଦେଖନ୍ତୁ, ଜନ୍ମ ପରଠାରୁ ହିଁ ଇଏ ନିଜର ମୁଷ୍ଟି କେବେ ଖୋଲି ନାହିଁ।
ଆରେ ହଁ, ଏ କଥା ପ୍ରତି ମୋର ଆଦୌ ଧ୍ୟାନ ଯାଇନି।
ସ୍ୱାମୀ, ଇଏ କୌଣସି ପ୍ରକାରର ଶାରୀରିକ ବିକାର ନୁହେଁ ତ? ମୁଁ ୟାର ମୁଷ୍ଟିକୁ ଖୋଲିବାକୁ ପ୍ରୟାସ କଲି, କିନ୍ତୁ।
ଚିନ୍ତା କର ନାହିଁ ମହାରାଣୀ, ଆମର ଏ ପୁତ୍ରୀର ଜନ୍ମ ମା ଆଦିଶକ୍ତିଙ୍କ କୃପା ଏବଂ ଆଶୀର୍ବାଦରୁ ହେଇଛି। ସେଥିପାଇଁ ଇଏ ସବୁ ଦୃଷ୍ଟିରୁ ସୁସ୍ଥ ଏବଂ ସୁରକ୍ଷିତ ରହିବ।
ଆପଣ ତ ଉଚିତ କହିଛନ୍ତି ସ୍ୱାମୀ, କିନ୍ତୁ ମୁଁ ତ ମା, ଚିନ୍ତିତ କିପରି ହେବିନି? କୃପା କରି ଜାଣିବାକୁ ଚେଷ୍ଟା କରନ୍ତୁ ଯେ ଏ ବିଚିତ୍ର ବ୍ୟବହାରର କାରଣ କ'ଣ?
ଅବଶ୍ୟ। କିଛି ଜ୍ଞାତ ହେଲା ଜ୍ୟୋତିଷାଚାର୍ଯ୍ୟ?
ମୁଁ ମୋର ଗ୍ରନ୍ଥ ଆଉ ପଞ୍ଚାଙ୍ଗ ସବୁକିଛି ଦେଖି ସାରିଲେଣି।
ପରନ୍ତୁ ମୁଁ ଏହି ବନ୍ଦ ମୁଷ୍ଟିର କାରଣ ବୁଝିପାରିଲିନି ମହାରାଜ।
ପରନ୍ତୁ ଏହା କିପରି ସମ୍ଭବ ଆଚାର୍ଯ୍ୟ, ଯେ ଆପଣଙ୍କ ଭଳି ଜ୍ଞାନୀ ମହାପୁରୁଷଙ୍କ ପାଖରେ ଏ କଥାର ଉତ୍ତର ନାହିଁ?
କୃପା କରି ପୁନଶ୍ଚ ଶାସ୍ତ୍ରରେ ଦେଖନ୍ତୁ ଆଚାର୍ଯ୍ୟ, ଇଏ ମୋ ପୁତ୍ରୀର ସ୍ୱାସ୍ଥ୍ୟର ପ୍ରଶ୍ନ।
ବେଦର ଗଭୀର ଅଧ୍ୟୟନ ପରେ ବି ବଡ଼ ବଡ଼ ବିଦ୍ୱାନମାନଙ୍କୁ ୟାର କାରଣ ଜ୍ଞାତ ହେଲା ନାହିଁ।
ପାପୁଲିରେ ଭାଗ୍ୟର ରେଖା ରହିଥାଏ ନା? କଣ ମୁଷ୍ଟି ବନ୍ଦ ରଖିବାର ସମ୍ବନ୍ଧ ପୁତ୍ରୀର ଭାଗ୍ୟ ସହ ଥିଲା?
ମାରୁତି, କିଛି ସେଇଭଳି ହିଁ ଭାବିନିଅ। କାରଣ ତାପରେ ଯାହା ହେଲା ତାକୁ ପ୍ରାରବ୍ଧ ବ୍ୟତୀତ ଆଉ କିଛି କୁହାଯାଇପାରିବ ନାହିଁ।
ମତେ ଲାଗୁଛି ବନ୍ଦ ମୁଠାର କଥା ରୋଚକ ଲାଗିବ ନିଶ୍ଚୟ।
ଏ ଉତ୍ସୁକତା ବାଲ୍ୟକାଳର ସରଳତାରୁ ହିଁ ଆସିଥାଏ ନା ପ୍ରଭୁ? ପରନ୍ତୁ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଏ ଅଦମ୍ୟ ଜିଜ୍ଞାସା ଧୀରେ ଧୀରେ କମିବାକୁ କାହିଁକି ଲାଗେ ପ୍ରଭୁ?
କାରଣ ଅନୁଭବ ଯେତିକି ବଢ଼ିଥାଏ, ସରଳତା ମଧ୍ୟ ସେତିକି କମିଥାଏ।
କେତେ ଗୂଢ଼ କଥା କହିଦେଲେ ଆପଣ ସ୍ୱାମୀ। ସଂସାରର ଉତ୍ଥାନ ପତନ ଭରା ମାର୍ଗରେ ଏକ ଶିଶୁ ରୂପରେ ରହିବା କୌଣସି ବରଦାନରୁ କମ୍ ନୁହେଁ। ଯେଭଳି ଭାବେ ମାରୁତିଙ୍କ ମନରେ ଆଜି ପ୍ରଶ୍ନ ଅଛି ଯେ ଦେବୀ ସତୀଙ୍କ ବନ୍ଦ ମୁଷ୍ଟିରେ ରହସ୍ୟ କ'ଣ ଅଛି, ସେଇଭଳି ଭାବେ କଦାଚିତ ମାତା ଅଞ୍ଜନୀଙ୍କ ହୃଦୟରେ ମଧ୍ୟ ଏ ପ୍ରଶ୍ନ ଆସିବ ଯେ ତାଙ୍କ ପୁତ୍ରଙ୍କ ଏକାଦଶମୁଖୀ ହେବାର ଅର୍ଥ କ'ଣ?
କିନ୍ତୁ ହନୁମାନଙ୍କ ଏକାଦଶମୁଖୀ ସ୍ୱରୂପର ଦର୍ଶନ ଏତେ ଶୀଘ୍ର ମାତା ଅଞ୍ଜନୀଙ୍କୁ ହେବ ନାହିଁ। ଯେବେ ସେ ଯୁବା ଅବସ୍ଥାରେ ରାମକାର୍ଯ୍ୟରେ ନିଜର ଅନୁପମ ଯୋଗଦାନ ଦେଉଥିବେ, ସେତେବେଳେ ତାଙ୍କର ଏକାଦଶମୁଖୀ ହେବାର ଉଦ୍ଦେଶ୍ୟ ପୂର୍ଣ୍ଣ ହେବ।
ବୀର ହନୁମାନ ଜୟ ଶ୍ରୀରାମ, ବୀର ହନୁମାନ ଜୟ ଶ୍ରୀରାମ, ବୀର ହନୁମାନ ଜୟ ଶ୍ରୀରାମ, ବୀର ହନୁମାନ ଜୟ।
ବନ୍ଦ ମୁଠାର ରହସ୍ୟ କେହି ଜାଣିପାରିଲେ ମାତା?
ଶ୍ରୀରାମ।
ଏହି ରହସ୍ୟ ଶେଷରେ ସେଇଦିନ ଉନ୍ମୋଚିତ ହେଲା, ଯେଉଁଦିନ ଦେବର୍ଷି ନାରଦ ଆଉ ସପ୍ତଋଷି ରାଜା ଦକ୍ଷଙ୍କ ଘରେ ପହଞ୍ଚିଲେ।
ପ୍ରଣାମ ଋଷିବର।
ଆମେ ଜାଣିଛୁ ଦକ୍ଷରାଜ, ଆଦିଶକ୍ତିଙ୍କ ତପସ୍ୟା ଦ୍ୱାରା ଆପଣ ସତୀଙ୍କୁ ପ୍ରାପ୍ତ କରିଛନ୍ତି।
ଆଉ ଏଇଆ ବି ଯେ ସେଇ ଶିଶୁ କନ୍ୟା ଜନ୍ମରୁ ନିଜର ମୁଷ୍ଟି ଖୋଲିଦିଏ।
ଏବେ ଆପଣ ଏଇଟା ଜାଣିବାକୁ ଉତ୍ସୁକ ରାଜନ ଯେ ସେ ବନ୍ଦ ମୁଷ୍ଟିର ରହସ୍ୟ କଣ।
ଆପଣ ସମସ୍ତ ଜ୍ଞାନୀଜନଙ୍କୁ ମୋର ବିନମ୍ର ଅନୁରୋଧ ଯେ ଆପଣ ସମସ୍ତେ ଏହି ସମସ୍ୟାକୁ ସମାଧାନ କରିବେ।
ଏ ବିଷୟ ଏତେ ସହଜ ନୁହେଁ ଦକ୍ଷରାଜ।
ନାରାୟଣ ନାରାୟଣ, ଆପଣ ଚିନ୍ତା କରନ୍ତୁନି ଭ୍ରାତା। କାରଣ ଜାଣିବାର ଏବେ କୌଣସି ବି ପ୍ରୟୋଜନ ନାହିଁ। ମୁଁ ଏବେ ପୁତ୍ରୀ ସତୀଙ୍କ ମୁଷ୍ଟି ଖୋଲି ଦଉଛି।
ଆଉ ତାପରେ ଦେବର୍ଷି ନାରଦ ଖେଳ ଖେଳରେ ତାଙ୍କ ମୁଷ୍ଟି ଖୋଲିବାକୁ ପ୍ରୟାସ କଲେ, କେବେ ଖେଳଣା ଲୋଭ ଦେଖେଇ, କେବେ ହସେଇ ହସେଇ। ପରନ୍ତୁ ସେହି ଛୋଟ କନ୍ୟାର ବଜ୍ରମୁଷ୍ଟି ଏଭଳି ଥିଲା ଯେ ଖୋଲିଲା ହିଁ ନାହିଁ।
ଦେବର୍ଷି ବି ବିଫଳ ହେଇଗଲେ।
ନାରାୟଣ ନାରାୟଣ।
ଶେଷରେ ଯେବେ କୌଣସି ଉପାୟ କାମ ନ ଆସିଲା, ତେବେ ଦେବର୍ଷି ନାରଦ ତାଙ୍କୁ ସ୍ମରଣ କଲେ, ଯାହାଙ୍କ ପାଇଁ କିଛି ବି ଅସମ୍ଭବ ନୁହେଁ। ଆଉ ଯେପରି ଦେବର୍ଷି ନାରଦ ଡମ୍ବୁରୁ ବଜେଇବା ଆରମ୍ଭ କରିଦେଲେ, ସତୀ ତାର ଶବ୍ଦରେ ଝୁମି ଉଠିଲେ। ସେଇ ପରମାନନ୍ଦ ସ୍ଥିତିରେ ସତୀଙ୍କ ମୁଷ୍ଟି ଖୋଲିଗଲା।
ହର ହର ମହାଦେବ।
ଭିତରେ କଣ ଥିଲା ମାତା?
ଭିତରେ ଥିଲା ଏକ ଛୋଟ ରୁଦ୍ରାକ୍ଷ ଫଳ।
ରୁଦ୍ରାକ୍ଷ?
ଆଉ ଯେମିତି ଦକ୍ଷ ରାଜା ରୁଦ୍ରାକ୍ଷ ନବାକୁ ହାତ ବଢ଼େଇଲେ, ସେମିତି ସମ୍ପୂର୍ଣ୍ଣ କକ୍ଷ ପ୍ରକାଶମୟ ହୋଇଉଠିଲା। ଆଉ ପୁଣି ଧୀରେ ଧୀରେ ସେ ରୁଦ୍ରାକ୍ଷ ସତୀଙ୍କ ପାପୁଲିରେ ସମାହିତ ହୋଇଗଲା।
ଅଦ୍ଭୁତ।
ପରନ୍ତୁ ଏହା ଦେଖି ଦକ୍ଷ ରାଜା ଯେତିକି ଆଚମ୍ବିତ ହେଲେ, ତାଠୁ ବି ଅଧିକ ସେ କ୍ରୋଧିତ ହୋଇଗଲେ।
ଭ୍ରାତା ନାରଦ, ଇଏ ଆପଣ କଣ କଲେ?
ଆପଣଙ୍କ ସମସ୍ୟାକୁ ସମାଧାନ କରିବାର ଏକ ସଫଳ ପ୍ରୟାସ ଭ୍ରାତା। କାହିଁକି, କଣ ହେଲା?
ଆପଣ ସେ ଅଘୋରୀର ଡମ୍ବରୁର ଧ୍ୱନି ମୋର ପୁତ୍ରୀକୁ ଶୁଣେଇଦେଲେ।
ନାରାୟଣ ନାରାୟଣ, ଦେବାଧିଦେବ ମହାଦେବଙ୍କର ଚମତ୍କାର ଦେଖନ୍ତୁ। ଗୋଟେ ମୁହୂର୍ତ୍ତରେ ହିଁ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଗଲା।
ଆବଶ୍ୟକ ନାହିଁ ଏ ସମାଧାନ। ଇଏ ଅବଶ୍ୟ ସେଇ ଅଘୋରୀର କୌଣସି ଛଳନା।
ଆପଣ ବୃଥାରେ ବିଚଳିତ ହେଉଛନ୍ତି। ମହାଦେବ ତ ଲୋକ କଲ୍ୟାଣର ମୂର୍ତ୍ତିମନ୍ତ ପ୍ରତୀକ।
ଧିକ୍କାର କରୁଛି। ଯୋଉ ମହାଦେବ ମୋର ଆଉ ଆପଣଙ୍କ ପିତାଶ୍ରୀ ବ୍ରହ୍ମଦେବଙ୍କର ଶିର କାଟି ଦେଇଥିଲେ, ଆପଣ ତାରି ପକ୍ଷ ନେଉଛନ୍ତି।
ଆପଣ ଆଉ ଜାଣି ଶୁଣି ମୋ ପୁତ୍ରୀ ସତୀର ହାତରେ ସେ ଅଘୋରୀ ମହାଦେବ ଦେଇଥିବା ରୁଦ୍ରାକ୍ଷ ରଖିଦେଇ ନଥିଲେ ତ?
ନାରାୟଣ ନାରାୟଣ, ଇଏ ଆପଣ କଣ କହୁଛନ୍ତି ଭ୍ରାତା?
ଏଥିରେ ଦେବର୍ଷି ନାରଦଙ୍କର କୌଣସି ଦୋଷ ନାହିଁ।
ସତୀ ଶିବଙ୍କ ସହ ଜଡ଼ିତ ଶକ୍ତି ଦକ୍ଷ ରାଜ।
ଅସମ୍ଭବ।
ଏ ସତ୍ୟକୁ ଗ୍ରହଣ କରନ୍ତୁ, ଏଥିରେ ସମସ୍ତଙ୍କର ହିତ ହବ।
ନାହିଁ, ସେ ଛଳନାକାରୀ ଶିବର ଛାୟା ମୁଁ ମୋ ପୁତ୍ରୀ ସତୀ ଉପରେ କଦାପି ପଡ଼ିବାକୁ ଦେବି ନାହିଁ।
ଯେତେ ବେଶୀ ସତୀଙ୍କ ବୟସ ବଢ଼ି ଚାଲୁଥିଲା, ସେତେ ସେତେ ବେଶୀ ଦକ୍ଷ ରାଜାଙ୍କର ମହାଦେବଙ୍କ ପ୍ରତି ଦ୍ୱେଷ ବଢ଼ି ବଢ଼ି ଚାଲିଲା। ଆଉ ଏହି ବିକାରରେ ଗ୍ରାସିତ ହେବା ଯୋଗୁଁ ସେ ଏକଥା ବି ବୁଝିପାରିଲେନି ଯେ ସତୀ ହିଁ ଶିବଶକ୍ତି ଥିଲେ।
ମୋର ମଧୁର ଧ୍ୱନିଠୁ ଅଧିକ ପ୍ରିୟ ୟାକୁ ସେ ମାଟିର ଖେଳନା ଲାଗୁଛି। ଏ କନ୍ୟାଠୁ ୟାର ସବୁ ଖୁସି ଛଡ଼େଇ ନେବି ମୁଁ।
ଇଏ ତୁ କଣ କଲୁ ଦୁଷ୍ଟ କାକ? ରହିଯା।
କାଠି? ଏ କାଠି ମହାବଳୀ କାଗାସୁରର କଣ କ୍ଷତି କରିପାରିବ କନ୍ୟା?
ତୁ ମତେ କ୍ରୋଧିତ କରୁଛୁ ନା?
ଏ କାଠିଟା ବ୍ରହ୍ମାସ୍ତ୍ର କିପରି ହେଇଗଲା?
ନିଜ ମୃତ୍ୟୁକୁ ମୁଁ ସ୍ୱୟଂ ନିମନ୍ତ୍ରଣ ଦେଇ ଦେଇଛି। ହେ ବ୍ରହ୍ମଦେବ, କୃପା କରି ନିଜ ସମାଧିକୁ ବିରାମ ଦିଅନ୍ତୁ ଆଉ ମୋର ପ୍ରାର୍ଥନା ଶୁଣନ୍ତୁ। ଏକ ବାଳିକା ମୋ ଉପରେ ସାମାନ୍ୟ କାଠିଟିଏ ପକେଇଦେଲା, ଯାହା ବ୍ରହ୍ମାସ୍ତ୍ରରେ ପରିଣତ ହେଇଗଲା। ତାଠୁ ମୋତେ ରକ୍ଷା କରନ୍ତୁ ପ୍ରଭୁ, ତାଠୁ ମୋତେ ରକ୍ଷା କରନ୍ତୁ।
ବାଳିକା କାହିଁକି କାଠି ପକେଇଲେ ତାର କାରଣ କହିଲନି ତୁମେ, ପରନ୍ତୁ ମୁଁ ଜାଣିଛି।
ମୋର ଭୁଲ ହେଇଯାଇଛି ବ୍ରହ୍ମଦେବ।
ତମେ ଏକ ମହାଶକ୍ତିକୁ ରୁଷ୍ଟ କରିଛ, ତାକୁ ରୋକିବା ମୋ ପାଇଁ ସମ୍ଭବ ନୁହଁ।
କିଛି ତ ଉପାୟ କରନ୍ତୁ ବ୍ରହ୍ମଦେବ।
ତମେ ଯାଇ ଶ୍ରୀହରି ବିଷ୍ଣୁଙ୍କୁ ସହାୟତା ମାଗ, ସେ ହିଁ ତୁମକୁ ଉପାୟ କହିବେ।
ଯଥା ଆଜ୍ଞା ବ୍ରହ୍ମଦେବ। ପ୍ରଣାମ ମାତେ। ଶ୍ରୀହରି ବିଷ୍ଣୁଙ୍କ ଶରଣକୁ ଆସିଛି ମୁଁ। ତାଙ୍କୁ ମିନତି କରୁଛି ଯେ ସେ ମୋ ପ୍ରାଣ ରକ୍ଷା କରିଦିଅନ୍ତୁ।
ଏହା ତ ଆଦିଶକ୍ତିଙ୍କର ପୂର୍ଣ୍ଣ ଉର୍ଜା।
ମୋର ସହାୟତା କରନ୍ତୁ ମାତା।
ଶାନ୍ତ ହେଇଯାଆନ୍ତୁ। ଏ ଶକ୍ତିରୁ କେବଳ ଆପଣଙ୍କୁ ମହାଦେବ ହିଁ ବଞ୍ଚେଇ ପାରିବେ।
ପରନ୍ତୁ ବ୍ରହ୍ମଦେବ ତ କହିଲେ।
ଏଠି ଗୋଟେ କ୍ଷଣ ବି ନଷ୍ଟ କରନ୍ତୁନି। ଯଦି ପ୍ରାଣ ବଞ୍ଚାଇବାକୁ ଚାହାନ୍ତି ତେବେ ଯଥାଶୀଘ୍ର ମହାଦେବଙ୍କ ଶରଣକୁ ଯାଆନ୍ତୁ।
ଯଥା ଆଜ୍ଞା ମାତା ଲକ୍ଷ୍ମୀ। ତ୍ରାହି ମାମ୍, ତ୍ରାହି ମାମ୍। ହେ ମହାଦେବ, ମୋ ପ୍ରାଣ ରକ୍ଷା କରନ୍ତୁ ପ୍ରଭୁ।
କେବଳ ଆପଣ ହିଁ ଅଛନ୍ତି ଏ ବ୍ରହ୍ମାଣ୍ଡରେ ଯିଏ ମୋତେ ବଞ୍ଚେଇ ପାରିବେ। କରୁଣା ସିନ୍ଧୁ, ଦୟା କରନ୍ତୁ ଭୋଳାନାଥ, ନହେଲେ ସେ ବ୍ରହ୍ମାସ୍ତ୍ର ମୋ ପ୍ରାଣ ନବା ପରେ ଯାଇ ଶାନ୍ତ ହବ। ମହାଦେବ!
Shivam Shiva, Om Shivam Shiva, Om Shivam Shiva, Om Namah Shivaya.
ଦକ୍ଷପୁତ୍ରୀ ସତୀ।
କୋଉ ବିଚାରରେ ହଜିଗଲ ମାତା?
ଏମିତି ପ୍ରଥମ ଥର ହେଲା ଯେବେ ମହାଦେବ ସତୀଙ୍କ ଉପସ୍ଥିତିକୁ ଅନୁଭବ କରିଲେ।
ସତୀ ବି ତ ଦୈବ ଶକ୍ତି ଥିଲେ, ଠିକ ନା ମାତା?
ହଁ ମାରୁତି, ସେ ଆଦିଶକ୍ତିଙ୍କ ବରଦାନ ଥିଲେ, ଅର୍ଥାତ୍ ତାଙ୍କରି ଅଂଶ ଥିଲେ ସତୀ। ଆଉ ତାର ପ୍ରମାଣ ଏକ ଅଲୌକିକ ଘଟଣାରୁ ମିଳିଥିଲା।
କଦାଚିତ ମୋ ଭାଗ୍ୟ ବି ତମ ଭଳିଆ ହେଇଥାନ୍ତା କି ସତୀ?
ଏମିତି କଣ ଅଛି ମୋ ଭାଗ୍ୟରେ ସୁଭଦ୍ରା, ଯାହା ତମ ଭାଗ୍ୟରେ ନାହିଁ?
ଏକ ସୁଦର୍ଶନ ରାଜକୁମାର।
କଣ?
ହଁ ସତୀ, ତମ ପିତା ଦକ୍ଷ ମହାରାଜ ତମ ଜାତକ ଋଷିମୁନିଙ୍କୁ ଦେଖାଉଛନ୍ତି। ହେଲେ ଦେଖ ଆମ ଘର ଲୋକ, ଯାହାଙ୍କର କିଛି ବି ଚିନ୍ତା ନାହିଁ।
ମୋ ଜାତକ? ପରନ୍ତୁ କାହିଁକି?
ଆରେ ମୋର ସୁନ୍ଦରୀ ସଖୀ, ତମ ବିବାହର ସମୟ ଆସିଯାଇଛି। ଏହି କାରଣରୁ ତମ ପାଇଁ ବର ଖୋଜା ଯାଉଛି।
ପରନ୍ତୁ ଏବେ ତ ମୁଁ ନିଜକୁ ହିଁ ଖୋଜୁଛି।
ଏବେ ତମ ପତିଙ୍କ ସହିତ ମିଶି ଖୋଜିବ, ବହୁତ ଆନନ୍ଦ ଆସିବ ତମକୁ।
ଏ କୌଣସି ପରିହାସର ବିଷୟ ନୁହେଁ ସୁଭଦ୍ରା। ଏବେ ମୋର ବିବାହ ପାଇଁ କୌଣସି ଶୀଘ୍ରତା ନାହିଁ।
କିନ୍ତୁ ଦକ୍ଷ ମହାରାଜଙ୍କୁ ତ ଅଛି।
ପରନ୍ତୁ ଇଏ ତ ମୋ ଜୀବନର ପ୍ରଶ୍ନ। ପିତାଶ୍ରୀ ମୋ ସହିତ ପରାମର୍ଶ ନ କରି କୌଣସି ନିଷ୍ପତ୍ତି ନେଇପାରିବେନି।
ତେବେ କିଭଳି ବର?
ସୁଭଦ୍ରା, କଣ ହେଲା? କୁଆଡ଼େ ଯାଉଛ?